ମଣିଷ ହାରିଯିବାର ଦୋଷ ଭଗବାନଙ୍କୁ ଦେଇଥାଏ, କିନ୍ତୁ ଜିତିଗଲେ ଶ୍ରେୟ କେବଳ ନିଜକୁ ଦେଇଥାଏ। ଯେଉଁଠି ସ୍ୱାର୍ଥ ସରିଥାଏ, ସେହିଠାରୁ ମାନବିକତାର ଆରମ୍ଭ ହୋଇଥାଏ। ମଣିଷ କେବଳ ଇଚ୍ଛା କଲେ ସବୁ ପାଇଯାଏ ନାହିଁ, ତାକୁ ବାରମ୍ବାର ପ୍ରଚେଷ୍ଟା କରିବାକୁ ପଡ଼ିଥାଏ, କାରଣ ସିଏ ମଣିଷ, ଭଗବାନ ନୁହେଁ। ଅତୀତ ସାକ୍ଷୀ ଅଛି ଆଜ୍ଞା, ଶ୍ରୀ ରାମଚନ୍ଦ୍ର କେବଳ ଇଚ୍ଛା କରି ମାତା ସୀତାଙ୍କୁ ଉଦ୍ଧାର କରିନଥିଲେ, ବରଂ ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ବିନିଯୋଗ କରିଦେଇଥିଲେ। କମଜୋର ମଣିଷ ସେତେବେଳେ କାନ୍ଦିଥାଏ ଯେବେ ସିଏ ଥକିଯାଏ, ଏବଂ ଜଣେ ବିଜେତା ସେତେବେଳେ ରହିଯାଏ ଯେବେ ସିଏ ଜିତିଯାଏ। ଜୀବନ ଦ୍ୱିତୀୟ ସୁଯୋଗ ଦେଇଥାଏ, ଯାହାକୁ କାଲି କୁହାଯାଏ। ସମ୍ପର୍କ ଯେପରି ବି ହୋଇଥାଉ, ଯେବେ କେହି ଏକଥା କହିଦିଏ କି ସମୟ ନାହିଁ, ତେବେ ବୁଝିଯାଆନ୍ତୁ ସମ୍ପର୍କ ଏବେ ଶେଷ ହେବାକୁ ଯାଉଛି। କାରଣ ସମ୍ପର୍କ ରଖିବା ପାଇଁ ସମୟର ନୁହେଁ, ବରଂ ଇଚ୍ଛାର ଆବଶ୍ୟକତା ଥାଏ। ସବୁଠାରୁ ବଡ଼ ଆଘାତ କେହି ନିଜ ଲୋକ ହିଁ କରିଥାଏ, କାରଣ ସିଏ ଜାଣିଥାଏ କି କେଉଁଠି ଆଘାତ କଲେ ଅଧିକ ଯନ୍ତ୍ରଣା ହେବ। ଆମେ ଜିତିକି ବି ତାହା ଶିଖିପାରିନଥାଏ ଯାହା ଆମେ ହାରିକି ଶିଖିଥାଏ। ସମ୍ପର୍କ ଅଛି ଯଦି ଭୁଲ ବୁଝାମଣା ରହିବ, ବା ସେହି ଭୁଲ ବୁଝାମଣା ଭିତରେ ସନ୍ଦେହ ନ ରହିବା ଦରକାର, କାରଣ ସନ୍ଦେହ ଯେଉଁଠି ନର୍କ ସେଇଠି। ସନ୍ଦେହ କେବଳ ସମ୍ପର୍କ ଭାଙ୍ଗିଥାଏ, କେବେ ଗଢ଼ି ପାରିନଥାଏ। ମୋର ଗୋଟିଏ କଥା ରଖିବ, ହସେଇ ନପାରିଲେ କାହାକୁ ଲୁହ ଦିଅ ନାହିଁ, ଖୁସି ନ ଦେଇପାରିଲେ କାହାକୁ ଦୁଃଖ ଦିଅ ନାହିଁ, ଭଲ ନ ପାଇପାରିଲେ କାହାକୁ ଘୃଣା କର ନାହିଁ, ସାଥୀ ନ ହୋଇପାରିଲେ ଶତ୍ରୁ ହୁଅ ନାହିଁ, କଥାରେ ମିଠା ନ ରଖିପାରିଲେ ଅନ୍ତତଃ ବିଷ ରଖ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଧୋକା ଦିଅ ନାହିଁ। ଯଦି କେବେ ସେପରି ପରିସ୍ଥିତି ଆସେ, ତେବେ ନିଜକୁ ଏହି ପ୍ରଶ୍ନ ନିଶ୍ଚୟ ପଚାରିବ, ଦୁନିଆରେ ଏତେ ଲୋକ, କିନ୍ତୁ ସିଏ ତୁମକୁ ହିଁ କାହିଁକି ଭଲ ପାଉଛି? ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼େ, କର୍ତ୍ତବ୍ୟ ବଢ଼ିଲେ ଦାୟିତ୍ୱ ବଢ଼େ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼େ, ଏବଂ ଜଞ୍ଜାଳ ବଢ଼ିଲେ ଚିନ୍ତା ବଢ଼େ। ସବୁ ବଢ଼ି ବଢ଼ି ଚାଲିଥାଏ, ତା ସହ ବୟସ ମଧ୍ୟ ବଢ଼ି ଚାଲିଥାଏ, କିନ୍ତୁ ଆୟୁଷ କମି କମି ଚାଲିଥାଏ। ପ୍ରକୃତରେ ଏହା ହିଁ ଜୀବନ। ସମସ୍ତେ କୁହନ୍ତି ମୋତେ କଷ୍ଟ ହେଉଛି, କିନ୍ତୁ ଏକଥା କେହି କୁହନ୍ତି ନାହିଁ ଦେଖ ଅନ୍ୟକୁ କେତେ କଷ୍ଟ ହେଉଛି। ସମସ୍ତଙ୍କୁ କେବଳ ନିଜ କଷ୍ଟ ଅନୁଭବ ହୁଏ, କେବେ ବି ଅନ୍ୟର ନୁହେଁ। ଭଲପାଇବା ଏବଂ ବିଶ୍ୱାସ ଏ ଦୁହିଁକୁ କେବେ ହରେଇବ ନାହିଁ, କାରଣ ଭଲପାଇବା ସମସ୍ତଙ୍କ ଠାରୁ ପାଇ ହୁଏ ନା ଏବଂ ବିଶ୍ୱାସ ସମସ୍ତଙ୍କୁ କରି ହୁଏ ନା। ଶ୍ରୀକୃଷ୍ଣ କୁହନ୍ତି, ପ୍ରେମର ଅର୍ଥ କେବଳ ପାଇବା ନୁହେଁ, ତାଙ୍କ ପାଇଁ ତ୍ୟାଗପୂର୍ଣ୍ଣ ମନୋଭାବନା ରଖିବା ଏବଂ ସର୍ବଦା ସମ୍ମାନ କରିବା ହୋଇଥାଏ। ଜଣେ ବେପାରୀ ବିଦେଶରୁ ନିଜ ପରିଶ୍ରମ ଦ୍ୱାରା ଅର୍ଜିତ ଧନ ନେଇ ଫେରୁଥାଏ। ଜଙ୍ଗଲ ବାଟରେ ତାର ସବୁ ଧନ ଚୋରି ହୋଇଗଲା। ସିଏ କାନ୍ଦି କାନ୍ଦି ଘରକୁ ଫେରୁଥିବା ସମୟରେ ତାର ଜଣେ ସାଧୁଙ୍କ ସହ ଦେଖା ହେଲା। ସାଧୁ ଜଣକ ତାର ମନର ଦୁଃଖକୁ ବୁଝିପାରିଲେ ଏବଂ ସେହି ବେପାରୀକୁ ଦୁଇଟି ବାକ୍ସ ଦେଲେ ଏବଂ ତାକୁ କହିଲେ କି ଯେବେ ତୁମେ ଘରେ ପହଞ୍ଚିବ, ଏହି ପ୍ରଥମ ବାକ୍ସଟିକୁ ଖୋଲିବ ଏବଂ ଦ୍ୱିତୀୟ ବାକ୍ସକୁ ସେତେବେଳେ ଖୋଲିବ ଯେବେ ତୁମେ ହରେଇଥିବା ଧନଠାରୁ ମଧ୍ୟ ଆହୁରି ଅଧିକ ଧନ ଉପାର୍ଜନ କରିସାରିବ। ବେପାରୀ ଜଣକ ଘରକୁ ଯାଇ ପ୍ରଥମ ବାକ୍ସ ଖୋଲିଲେ, ଏବଂ ସେଥିରୁ ଗୋଟିଏ ଚିଠିଟିଏ ପାଇଲେ। ସେ ଚିଠିରେ ଲେଖା ଥିଲା, ଏବେ ଖରାପ ସମୟ ଚାଲିଛି, ତୁମେ ବ୍ୟସ୍ତ ହୁଅ ନାହିଁ, ପୁଣି ଥରେ ପରିଶ୍ରମ କର, ଏ ସମୟ ରହିବ ନାହିଁ। ଅନେକ ବର୍ଷ ପରେ ବେପାରୀ ଜଣକ ସତକୁ ସତ ବହୁ ଧନର ମାଲିକ ହୋଇଯାଇଥାଏ ଏବଂ ସେ ଅନେକ ଧନର ମାଲିକ ହୋଇଗଲା ପରେ ଦ୍ୱିତୀୟ ବାକ୍ସକୁ ଖୋଲି ଦ୍ୱିତୀୟ ଚିଠିଟିକୁ ପଢ଼ିବାକୁ ଲାଗିଲା। ସେଥିରେ ଲେଖା ଥିଲା, ଏବେ ତୁମର ଭଲ ସମୟ ଚାଲିଛି, ଆହୁରି ପରିଶ୍ରମ କରିଚାଲ, ଏହି ସମୟ ପାଇଁ କେବେ ଗର୍ବ କରିବ ନାହିଁ, କାରଣ ଏ ସମୟ ରହିବ ନାହିଁ। ବନ୍ଧୁଗଣ, ସମୟ ସର୍ବଦା ପରିବର୍ତ୍ତନଶୀଳ। ସେଥିପାଇଁ ସମୟ ଖରାପ ଥାଉ କି ଭଲ, କେବେ ପରିଶ୍ରମ ଏବଂ ପ୍ରଚେଷ୍ଟା କରିବା ଛାଡ଼ିବ ନାହିଁ। ଯେଉଁ ସମ୍ପର୍କରେ ବିଶ୍ୱାସର କମି ଥାଏ, ସେହି ସମ୍ପର୍କ ବାଲିର ଘର ଭଳି ହୋଇଥାଏ, ଟିକେ ଆଘାତ ପାଇଲେ ଭାଙ୍ଗି ଯାଇଥାଏ। ଆକର୍ଷଣ ହୁଏତ ବହୁତ ଲୋକଙ୍କ ପାଇଁ ହୋଇପାରେ, କିନ୍ତୁ ସମର୍ପଣ କେବଳ ଜଣଙ୍କ ପାଇଁ ହୋଇଥାଏ। ଯେଉଁ ଲୋକ ଏକଥା କୁହନ୍ତି କି ତୁମେ କିଛି କରିପାରିବ ନାହିଁ, ମନେ ରଖ ସେମାନେ କେବେ ବି ତୁମକୁ ସଫଳ ହେବା ଦେଖିବାକୁ ଚାହାନ୍ତି ନାହିଁ ଏବଂ ତୁମକୁ ସେମାନଙ୍କୁ ଭୁଲ ବୋଲି ପ୍ରମାଣ କରିବାର ଅଛି। ପ୍ରତ୍ୟେକ ଦିନର ନୂଆ ସକାଳ ତୁମକୁ ନୂଆ ନୋଟବୁକ୍ ଦେଇଥାଏ। ସେଥିରେ ତୁମେ କ'ଣ ଲେଖିବ ତାହା ତୁମ ଉପରେ ନିର୍ଭର। କିଛି ସମୟରେ ନା କହିବା ଶିଖ, ନହେଲେ ସମସ୍ତେ ତୁମକୁ ବ୍ୟବହାର କରିବେ ଏବଂ ତୁମେ ମନା କରିପାରିବ ନାହିଁ। ଯେଉଁ ଝିଅ ତୁମକୁ ସତରେ ଭଲ ପାଇବ, ଦେଖିବ ସେ ଏହି କଥା ନିଶ୍ଚୟ କହିବ କି ମୁଁ ତୁମଠାରୁ ଅଧିକ ତୁମ ଖୁସିର କେୟାର କରିବି, କାରଣ ତୁମ ଛଡ଼ା ଆଉ କେହି ବି ମୋର ଏତେ ନିଜର ନୁହଁ। ବାହାରେ କାମ କରୁଥିବା ଅନେକ ପିଲାକୁ ଦେଖିଛି, ମ୍ୟାନେଜର ଗାଳି କରୁଥାଏ ସିଏ ଟିକେ ଶୋଇ ପଡ଼ିଥାଏ ବୋଲି, କିନ୍ତୁ ଏକଥା ବୁଝିନଥାଏ କି ପିଲାଟି ଖଟି ଖଟି ଏବେ ଏବେ ଶୋଇଛି ବୋଲି। ଡର ଲାଗେ ଏବେ ସମ୍ପର୍କ ଗଢ଼ିବାକୁ, କାରଣ ଏବେ ଅଳ୍ପ ଭଲପାଇବା ଦେଖେଇକି କିଛି ଲୋକ ସବୁ କିଛି ନେଇଯାଉଛନ୍ତି, ସୁଖ ଶାନ୍ତି ଏମିତି ବହୁତ କିଛି। କେବେ କାହା ପାଇଁ ବି ଖୋଲା ପୁସ୍ତକ ହୁଅ ନାହିଁ। ଏଠି ଟାଇମପାସ୍ ସମୟରେ ଲୋକ ପଢ଼ି ସାରିବା ପରେ ପୁସ୍ତକକୁ ଫିଙ୍ଗି ଦିଅନ୍ତି। ଯଦି କଥା ରଖିବାର କ୍ଷମତା ନାହିଁ, ତେବେ ମିଛ ପ୍ରତିଶ୍ରୁତି ମଧ୍ୟ ଦିଅ ନାହିଁ। ତୁମର ତ କେବଳ କଥା କଟିଯାଏ, କିନ୍ତୁ ସାମ୍ନା ଲୋକର ସମ୍ପୂର୍ଣ୍ଣ ବିଶ୍ୱାସ ଭାଙ୍ଗିଯାଏ। ଯଦି ଜୀବନରେ କିଛି ହାସଲ କରିବାକୁ ଚାହୁଁଛ, ଏହି ପାଞ୍ଚଟି କଥା ମନ ଭିତରୁ କାଢ଼ିକି ଫିଙ୍ଗି ଦିଅ। ପ୍ରଥମ, ଲୋକ କ'ଣ କହିବେ। ଦ୍ୱିତୀୟ, ମୋ ଦ୍ୱାରା ଏ କାମ ହେବ ନାହିଁ। ତୃତୀୟ, ମୋ ପାଖରେ ସମୟ ନାହିଁ। ଚତୁର୍ଥ, ଆଜି ଇଚ୍ଛା ନାହିଁ। ପଞ୍ଚମ, ମୋ ଭାଗ୍ୟ ଖରାପ।